ଜୟ ଶ୍ରୀକୃଷ୍ଣ। ଗୀତା ଅନୁସାରେ ଚାରି ବର୍ଣ୍ଣ କେଉଁ ଗୁଡ଼ିକ? ଗୀତା ଅନୁସାରେ ଚାରି ବର୍ଣ୍ଣ ଗୁଡ଼ିକ ହେଉଛି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଅଟନ୍ତି। ପ୍ରଶ୍ନ ସଂଖ୍ୟା 72। କେଉଁ ଅଗ୍ନି ସମସ୍ତ କର୍ମକୁ ଭସ୍ମୀଭୂତ କରିଦିଏ? ସଠିକ୍ ଉତ୍ତର ହେଉଛି ଜ୍ଞାନାଗ୍ନି। ପ୍ରଶ୍ନ ସଂଖ୍ୟା 73। ଗୀତା କାହାକୁ ସବୁଠାରୁ ପବିତ୍ର ବୋଲି ମାନିଛନ୍ତି? ସଠିକ୍ ଉତ୍ତର ହେଉଛି ଜ୍ଞାନକୁ। ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। ପ୍ରଶ୍ନ ସଂଖ୍ୟା 74। କିଏ ଜ୍ଞାନ ପ୍ରାପ୍ତ କରନ୍ତି? ସଠିକ୍ ଉତ୍ତର ହେଉଛି ଯିଏ ଶ୍ରଦ୍ଧାବାନ, ତତ୍ପର ଏବଂ ସଂଯମୀ ଅଟନ୍ତି। ପ୍ରଶ୍ନ ସଂଖ୍ୟା 75। ଜ୍ଞାନ ପ୍ରାପ୍ତ ହେଲେ କ'ଣ ଲାଭ ହୁଏ? ସଠିକ୍ ଉତ୍ତର ହେଉଛି ଶାନ୍ତି ପ୍ରାପ୍ତି ହୁଏ। ପ୍ରଶ୍ନ ସଂଖ୍ୟା 76। ଅଜ୍ଞ ଏବଂ ଅଶ୍ରଦ୍ଧାଳୁ ବ୍ୟକ୍ତିଙ୍କର କ'ଣ ଗତି ହୁଏ? ସଠିକ୍ ଉତ୍ତର ହେଉଛି ଏପରି ସଂଶୟାତ୍ମା ବ୍ୟକ୍ତିଙ୍କର ବିନାଶ ହୁଏ। ପ୍ରଶ୍ନ ସଂଖ୍ୟା 77। ଶରୀରର କେଉଁଗୁଡ଼ିକ ନଅଟି ଦ୍ୱାର ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେଉଛି ଦୁଇଟି ଆଖି, ଦୁଇଟି କାନ, ଦୁଇଟି ନାସାରନ୍ଧ୍ର, ମୁଖ, ଗୁଦା ଏବଂ ଉପସ୍ଥ୍ୟ ବା ଜନେନ୍ଦ୍ରିୟ। ପ୍ରଶ୍ନ ସଂଖ୍ୟା 78। ପଣ୍ଡିତ ବ୍ୟକ୍ତି କାହାକୁ ସମଦୃଷ୍ଟିରେ ଦେଖନ୍ତି? ସଠିକ୍ ଉତ୍ତର ହେଉଛି ଜ୍ଞାନୀ, ବ୍ରାହ୍ମଣ, ଗାଈ, ହସ୍ତୀ, କୁକୁର ଏବଂ ଚଣ୍ଡାଳ। ପ୍ରଶ୍ନ ସଂଖ୍ୟା 79। କର୍ମଯୋଗୀ କେଉଁ ଉଦ୍ଦେଶ୍ୟରେ କର୍ମ କରନ୍ତି? ସଠିକ୍ ଉତ୍ତର ହେଉଛି ଅନ୍ତଃକରଣର ଶୁଦ୍ଧି ନିମନ୍ତେ। ଆଜିର ଅନ୍ତିମ ପ୍ରଶ୍ନ, ପ୍ରଶ୍ନ ସଂଖ୍ୟା 80। ଇନ୍ଦ୍ରିୟ ସୁଖ କିପରି ହୋଇଥାଏ? ସଠିକ୍ ଉତ୍ତର ହେଉଛି ଅନିତ୍ୟ ବା ଚିରସ୍ଥାୟୀ ନୁହେଁ, ଅର୍ଥାତ୍ ଯାହାର ଆରମ୍ଭ ଅଛି ତାହାର ଶେଷ ମଧ୍ୟ ଅଛି।
Come, let us learn the Gita. Absolutely free, completely online, from the comfort of your own home. 5 days a week, Monday to Friday, just 40 minutes a day. Choose from 33 time slots with classes available according to your convenience from 4 a.m. to 2 a.m. Choose your preferred language from 15 languages. And that is not all. Every Saturday and Sunday, also benefit from online Vivechan sessions to gain a deeper understanding of the profound meaning of the Gita. Complete level 1 in just 20 days and receive the Gita Gunjan e-certificate.